ରଖିଥା ଦେଖ ଦେଖ।
ଏଟା ସୁନା।
ସୁନା ଧର, ଖୋଲ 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 ଖୋଲ, ଖୋଲି ଦେଖ, ଖୋଲି ଦେଖ। ସାପର ତା ଚମଡ଼ା ଆକ୍ଚୁଆଲି ଏଠି ଛାଡ଼ିଥିଲା, ଆ ଭିତରେ ସାପ ଅଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଆକ୍ଚୁଆଲି ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି, କାହିଁକିନା ସକାଳୁ କିଛି କାମ ଥିଲା, ତ ସେଥିପାଇଁ ଆଜି ଭିଡ଼ିଓ ଲେଟ୍ରେ ଆରମ୍ଭ ହେଲା। ଆଉ ସରି, କାଲି ଭିଡ଼ିଓ ଆସିପାରିଲାନି, କାହିଁକିନା କାଲି ଆକ୍ଚୁଆଲି ମାଆର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ମାଆର ଯେଉଁ ଗୁଡ଼ ହାତ ଆକ୍ଚୁଆଲି ସନ୍ଧ୍ୟାବେଳେ ଉଠେଇ ପାରିଲାନି, ଲାଷ୍ଟରେ ପୁଣି ନେଇକି ଯିବାକୁ ପଡ଼ିଲା ଡକ୍ଟରଙ୍କ ପାଖକୁ। ତ ଇଞ୍ଜେକ୍ସନ୍ ଲାଗିଲା ଆଉ ମେଡ଼ିସିନ ଦେଲେ, ତ ମେଡ଼ିସିନ ଖାଇଲା ପରେ ଆଜି ଟିକେ ଭଲ। ତ ଏବେ ଆକ୍ଚୁଆଲି ଦେଉଛି ଗାଈକି ମେଡ଼ିସିନ ଆଉ ତା ସହିତ ଦାନା। ଦେଖ, ଭୁସି ଦାନା ତା ସହିତ ମେଡ଼ିସିନ, ଯେଟା କ୍ଷୀର ଦେବ ଅଧିକ, ନେଇ ବିକ୍ରି କରିବ। ମୁଁ କି ଖୁସି ହେଉଛି ଗାଈ ଦେଖ, ଆଜି ପଳେଇ ଆଇଲାଣି ବେଣୁସୁ। ତାକୁ ସେ ଅନେଇଛି, କହିଲା କେତେବେଳେ ଦେବ ଖାଇଦେ। ଇସ୍। ବାବା ତାଙ୍କର ସେ ବାହାରିଗଲେ କାମର, ତାଙ୍କର କୁକୁର ଚରା କାମ ଶୁଣିଆ। ମ୍ୟାକ୍ସ ଟାଣି ଟାଣି ନେଇକି ଯାଉଛି ବାବାଙ୍କୁ, ସିଏ ବୁଲଉଛି ମ୍ୟାକ୍ସ ନେଇ ବାବାଙ୍କୁ ବୁଲଉଛି। ହଁ, ମୁଁ ବାଁସ ଯାଏ ମୁତୁଛି, ଭଗବାନ। ହଁ ପରା, ଦେଖ ଦେଖ, ସିଏ ଖାଇବେ ବୋଲି କେରେ ହଉଛ ନା ନା, ଆକୁ ଦେଖ।
ସବୁ ବ୍ୟସ୍ତ।
ସବୁ ବ୍ୟସ୍ତ ଖାଇବେ ବୋଲିକି।
ତୁ ଭଲ ନାହିଁ।
ହଁ, ତୁ ଭଲ ଆସ। କାଲି କାଲି କେରେ ହଉଲୁ କଣ ରାତିରେ? ବାପା, ମୁଁ ଆଉ ଚାଲି ପାରୁନି, ବାପା ମୋତେ ଆଉ ଛାଡ଼, ମୁଁ ଆଉ ଚାଲିପାରିବିନି, ଛାଡ଼ ମୋତେ, ମୁଁ ଆଉ ଯାଇପାରିବିନି କେଠିକି। ଏଇ ହଁ, ଇଏ କିସ ହଉଛି?
ମା, ଏଟା ଏମିତି କାନ୍ଦ ଭିତରେ ହଉଛି।
ଇଏ କିସ ହେଲା? ଏ ଆ ଦେହରେ ସେ ଚୂନ ଉନ ପକେଇ ଦେଇଛି ଭାଇ ଏ ଭଡ଼ ଭଡ଼ ଡାକୁଛି, ଯେରେ ଗରମ ପାଣି ଫୁଟେନି ସେଟା ଫୁଟୁଛି।
ମା, ତା ଭିତରେ ଫୁଟୁଛି କି ସେ?
ହଁ, ଏ ଫୁଟୁଛି ଗାଲ। ଓହୋ ଓହୋ, ସେ ଖାଇବେ ବୋଲି ଦେ ବ୍ୟସ୍ତ। ଓ ସେ ଯେଇଠି ଫୁଟିଲା ସେ ସେଇଠି ଖାଇଲା। ସେ ତା ଖେଳରେ ବ୍ୟସ୍ତ। ଏଇ ଏଇ, ସେ ଜରି ଦେଲୁ, ସେ ଜରି ଦେ, ବହୁତ ହେଇଗଲା, ଦେ ଜରି ଦେ। ଏଇ ଫେର, ଏଇ ଏଇ ଏଇ, ହଁ ଛାଡ଼ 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 ଛାଡ଼, ମାରିମି, ବାଡ଼ି ଦେ, ବାଡ଼ି ଆଣେ ବା, ବାଟାଣ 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 ବାଟାଣ। ଏ ଏ ଏ କିସ କେତେ ଦଉଛି? କିସ ତାକ ଦେ, ବାପ ହାତ କାମୁଡ଼ି ଦେଲା। କେତେ ରାଗ ତୋର, କାଇଁ ଏତେ ରାଗୁଛୁ? ଦାନ୍ତ ତ ଦାନ୍ତ ଦାନ୍ତ କାମୁଡ଼ା ସେ। ଓ ଓ, ସେ ଖେଳୁଛି, ସେ କାମୁଡ଼ି ଦେଲେ ଟିକେ ହାତ ଦାନ୍ତ ବାଜିଥାନ୍ତା। ମାନେ ଆପଣ ଭାବୁଥିବେ ମ୍ୟାକ୍ସର ତାକତ ନାହିଁ, ସେ ଯେତିକି ତା ତାକତ ଅଛି, ମୋତେ ସେ ଟେକି ଫୁଙ୍କିଦେବ। ଥରେ ତାକୁ ମୁଁ ଜାବୁଡ଼ି ଧରିଥିଲି, ସେ ଟେକି ପୁରା ଫୁଙ୍କି ଦେଇ ପଳେଇଲା। ଏତେ ତାକତ, ଭାରି ତାକତ ତାର। ଆଉ ଏପଟରେ ଜେଜେ ଆମର ସେ ଲାଗିଯାଏ ସନ୍ଧ୍ୟାବେଳେ, ଦେଖିପାରୁଥିବେ ଝାଡ଼ୁ ମାରିବାରେ। ବାପ, କେତେ ଦୂର ମାରିଥିଲ ବା, ଧୂଳି ମୁଳି ଉଡ଼ି ହେଉଛି ସବୁ। ଏ ମୋ ଉପରେ ସବୁ ପକେଇଦେଲା ଧୂଳି ଗୁଡ଼ା। ଇଲୋ ବାପ, ଓ ତୋ ଦୁନିଆ କାମ, ତୋ କାମ ନୁହେଁ ତ। ମିନିଷ୍ଟର ଲୋକଟା ତୁ, ତୁ ଯା ଏକଲା ଓଡ଼ିଶା ସମ୍ଭାଳୁଛୁ। କିଏ ତାଡ଼ ଲାଗ? ଲକ୍ଷୀ ନେଇଛନ୍ତି, ଲକ୍ଷୀ କିଏ ନେଇଗଲା ଦେଖ ତାଡ଼ିକି। ଜେଜେମା, ସେଇଠି ବି ଲକ୍ଷ୍ମୀ ଆସିଥିଲେ, ସେଇଠି କିଏ ତାଡ଼ିକି ନେଇଯାଇଛି। ହଁ, କିଏ ସେ ତାଡ଼ି ପକେଇଲା ଦେଖ। ଦେ ଗାଳି ଦେ, ଗାଳି ଦେ, ଗାଳି ଦେ। ରାତିରୁ ସନ୍ଧ୍ୟା ହେଇଯାଉଛି, ତା ପାଟି ବନ୍ଦ ହଉନି। ଏ ପାଟି ନା ଏଟା ମାଇକିଲ ତୋର? ଏଁ, 24 ଘଣ୍ଟା ଚାଲୁଛି, 24 24 ଘଣ୍ଟା ବାଜୁଛି ତା ମାଇକି। ମାନେ ସକାଳ କତୁ ନେଇକି ରାତି ପର୍ଯ୍ୟନ୍ତ ତା ପାଟି ଟିକେ ବନ୍ଦ ହଉନି, ଦେଖିଛ ନା? ପାଗଳ ଶୁଧୁ ପାଗଳ। ଆଉ ଏପଟରେ ଦେଖିପାରୁଥିବେ ଆମ ବାବୁଲା ସାଙ୍ଗେ ଲାଗି ଯାଇଛନ୍ତି ତାଙ୍କ କାମରେ। ବାପ ପୁରା ଝାଲାମାଲା କରିଦେଇଛି ରେ ବାବୁଲା। କେତେଟା ହବ କହ, ସତ କହ, ଗୋଟା କେତେଟା ବିକ୍ରି କରିବୁ? ବାବୁଲା ସେ ଅର୍ଡ଼ର ନେଇଯାଇଛି, ଆମ ଗାଁ ସାରା ଯେତିକି ମାନେ ଯେତେ ଜଣଙ୍କର ଦରକାର ସେ ସମସ୍ତଙ୍କର ଅର୍ଡ଼ର ନେଇ ନେଇଛି, ନେଇ ଖାଲି ବିକ୍ରି କରିବ ଆଉ। ହେଁ, ଆଉ ହେଟା କି ସେ ବାପ, ଏଟା କିଏ ସେ ବେ?
ସେଟା ଦାଦା ବନେଇଛି।
ହଁ।
ହଁ।
ତା ମଟର କାଇଁ?
ମଟର ଫଟର କିଛି ନାହିଁ, ତାର ପକେଇ ଗୁଆ ଗଣ୍ଠି ଟିକେ ବସିଦବ, ପାନ ଟିକେ ବସିଦବ। ନା, ପାନ ବସେନି, ଗୁଆ ବସିଦବ, ଗୁଆ ବସେଇ।
ଏଟା ବାପାଜୀର?
ହଁ।
ମାଲ, ଆଉ ଏଗୁଡ଼ା ସବୁ ଅର୍ଡ଼ର ନେଇଛନ୍ତି ଗାଁରୁ। କେତେଟା କରୁଛୁ?
14ଟା।
ମାଲ, କେତେ ଟଙ୍କା ବିକ୍ରି କରିବୁ?
10।
10 ଟଙ୍କା ଖାଇ ଗୋଟା। ହଁ, ଆଉ 140 ଟଙ୍କା। ଆଉ ଓ ମା, ସୁଲଭ କେତେ ଟଙ୍କା ଦେଇ କିଣିଥିଲୁ?
20 ଟଙ୍କା ନା 30 ଟଙ୍କା କିଣିଥିଲି।
ଦେଖେ, 100ଟା ଲାଭ କରିଦେବୁ। ତ ଆମେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ କ'ଣ କରୁନା ଜାଣିଥିବେ, ଗୋଟେ ପୋଖରୀ ଗୋଟେ ସୁଲପ ଗଛ ବାହାରେ, ତ ତାକୁ ଆଣିକି ଆମେ କାଟିକି ସୁଲପ ବନଉ। କିନ୍ତୁ ଆଜିକାଲି କ'ଣ କରୁଛେ, ଥର୍ମୋକୋଲ ନେଇ ଆସୁଛନ୍ତି, ତାକୁ କାଟି ଦେଇକି ତାକୁ ନୌକା କରିଦେଇକି ଭସେଇ ଦେଉଛନ୍ତି। ମାନେ ଧୀରେ ଧୀରେ ଜମାନା ବଦଳିଗଲାଣି। ଜେଜେମା ତାର ଛୁଞ୍ଚ ମରା ଆରମ୍ଭ ହେଲା। ଜେଜେମା, ଏ କେତେ କାମ କରିବୁ ତୁ? ରାତି ଦିନ ନିକେଲା, ସଙ୍ଗେ ସଙ୍ଗେ ଛୁଞ୍ଚ ମାରି ସାରିଲାଣି। ଜେଜେମା, କ'ଣ କରିବ ଜୀବନ ତମେ କହିଲ? ହେଁ, ଛୁଞ୍ଚ ମାରିବ ଖାଲି ନା କ'ଣ?
ତା ଜୀବନ ଖାଲି ଅଛି ଛୁଞ୍ଚ ମରାମରି।
ଖାଲି ସଫା କରିବ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ମାନେ ଏବେ ଛୋଟ ଦିନ, ମାନେ ସଙ୍ଗେ ସଙ୍ଗେ ଦିନ ଗଡ଼ି ଯାଉଛି। ତ ଚାଲନ୍ତୁ ଦେଖିବା କାକି ଆମର କ'ଣ କରୁଛନ୍ତି। ତ ଦେଖିପାରୁଥିବେ କାକି ଆମର ସନ୍ଧ୍ୟା ଲାଗି ଯାଇଛନ୍ତି ଠାକୁରଙ୍କ ପାଖରେ ସନ୍ଧ୍ୟା ଦେବାରେ। କାକି, ଏଠି କଇଁଚଟା ଧରି ବୁଲୁଛି ଭାଇ?
କଇଁଚିର କଟା ହଉଛି।
ଓହୋ, ଆଉ ସଞ୍ଜ ହାତରେ ଛିଡ଼ୁ ନାହିଁ, କଇଁଚି ଲଗା ହଉଛି। ଆଜି ଡୁବୁଳି ଯେହେତୁ ନାହିଁ, ତ କାକିଙ୍କ ସେଥିପାଇଁ ସନ୍ଧ୍ୟା ଦେବାକୁ ପଡ଼ୁଛି। ନହେଲେ ଡୁବୁଳି ଦେଇଥାନ୍ତା। ତମ ଗ୍ୟାସ୍ ବି ସରିଗଲାଣି କାହିଁକି? ଗୋଟେ ଚୁଙ୍ଗି ବ୍ୟବସ୍ଥା କର।
ଚୁଙ୍ଗିଟା ନେଇଯାଇଛି ରୋଷେଇ ଘରକୁ, ଆଣି ନାହିଁ।
ମୁଁ କି ଚୋରି କରି ନେଇଗଲା ବୋଲେ?
ନା ନା, ଚୋରି କରିବ।
କାକି ସେ ଗାଁ ସାରା ବୁଲି ବୁଲି ସନ୍ଧ୍ୟା ଦେବେ। ଦଉନ ଦଉନ, ଦିଅ। ହଁ, କାକିର ସେ ବୁଲାବୁଲି ଷ୍ଟାର୍ଟ ହେଇଗଲା।
ମୁଁ ଆସେର ଆସେର ଦଉଛି।
ଆସେ କହିଛି ଥରେ ଗୁଡ଼େ ପୁଣି। ହେଲା। ତ ମାଙ୍କଡ଼ ଆମର ଛିଡ଼ା ବାନ୍ଧୁଛନ୍ତି ଛେଳି। ମାଙ୍କଡ଼ ସନ୍ଧ୍ୟା ହେଲେ ମାଙ୍କଡ଼ ଦାୟିତ୍ୱ ଛେଳି ବାନ୍ଧିବ। ମାଙ୍କଡ଼କୁ ଛେଳି ମାନେ ରେସପେକ୍ଟ ଦଉନାହାନ୍ତି, ତୋତେ ବାସି ବୋଲି ପଚାରୁନାହାନ୍ତି, ଜାଣିଲୁ ନା? ତାକୁ ବାନ୍ଧୁନୁ। ଏଇଟା ବାନ୍ଧିବୁନି କିଏ? ଏଇ ତିନି ଜଣ, ଦି ଜଣ ବାନ୍ଧିଲୁ ଏତିକି ଛେଳି, ଆଉ କାଁ ଦିଏ?
ତା ବାପରୁ ପଳେଇଛି ଜଣେ, ଆଉ ଜଣେ ଆକାଶକୁ ଟିକେଟ କାଟି ଦେଇଛି।
ହଉ।
ଆଉ ଜଣେ ବି ଆକାଶକୁ ଟିକେ କାଟି ଦେଇଛି।
ହଁ, ତୁ ସବୁ ହିସାବ ରଖିଛୁ? ହେଁ?
ସବୁ ହିସାବ ମୋର ରଖା।
ପାଠ ହିସାବ ଅଛି ନା? ହେଁ? ପାଠ ହିସାବ ଅଛି ନା? ପାଠ ହିସାବ ଅଛି ନା? ପାଠ। ତ ଫ୍ରେଣ୍ଡ, ଆଜି ବି ଲକ୍ଷ୍ମୀ ପାଇଁ ଗୋଟେ ରଖିଛି ସରପ୍ରାଇଜ୍। ଆକ୍ଚୁଆଲି 21ରେ ତାକୁ କିଛି ଦେଇନଥିଲି, ତ ଆଜି ତାକୁ ଗୋଟେ ବଢ଼ିଆ ଜିନିଷ ଦେବି। ତ ଆକ୍ଚୁଆଲି ତାକୁ କହିନି ଏତେ ପର୍ଯ୍ୟନ୍ତ। ଆଉ ଆମ ସାଇକି ଦେଖ, ସେ ବି ତାର ଶୋଇଛି, ଉଠିଲାଣି। ଆକ୍ସନ୍ ହେଇଛି ନା, ଉଠିବା ଆଗରୁ ଆକ୍ସନ୍ ଦେଖ ତାର। ତ ଚାଲନ୍ତୁ, ଆକ୍ଚୁଆଲି ଲକ୍ଷ୍ମୀ ଆର ଘରେ ଅଛି। ଆକ୍ଚୁଆଲି ଗିଫ୍ଟଟା ମୁଁ କେହି ଲୁଚେଇ ରଖିଥିଲି କବାଟ କୋଣର। ଆକ୍ଚୁଆଲି ଆ ଭିତରେ କ'ଣ ଅଛି ଏବେ ଆପଣଙ୍କୁ କହିବିନି, ତ ସେଠି ଗଲା ପରେ ଏକାଥରେ ଦେଖେଇବି ଆପଣଙ୍କୁ। ଆଉ ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଯାହାକି ଏବେ ଆପଣଙ୍କୁ ଦେଖେଇବିନି, ଏକାଥରେ ଲକ୍ଷ୍ମୀକି ଦେଲା ବେଳେ ଦେଖେଇବି। ତ ଚାଲନ୍ତୁ, ଆକ୍ଚୁଆଲି ଲକ୍ଷ୍ମୀ ଏଠି ଆର ଘରେ ଅଛନ୍ତି। କିସ କହୁଛେ? ହେଁ, ଶାଶୁ ଏଠି ସନ୍ଧ୍ୟାବେଳେ କାମ ଧନ୍ଦା ତମର କିଛି ନାହିଁ?
ତୁ କିଛି କାମ କରୁଛୁ ନା? କାମ କରୁଛୁ ନା ତୁ?
ଦେଖ ଦେଖ, ପଛକୁ ଦେଖ ଟିକେ।
କିସ?
ମାଲୁ କିସେ ତୁ କାଇଁ ତ ଦଉଛି ଆସ ତୋ ପାଇଁ ନା।
ମୁଁ କିଛି କହିଛି?
ଏଟା ବାବା ପାଇଁ ଅଣା ହେଇଛି।
ଆମେ ତ ମାଙ୍କର ମୋର ପଚାରିନଥିଲି।
ଏଟା ବାବା ପାଇଁ ଅଣା ହେଇଛି। ବାବୁ।
ବଡ ଉଠି ଯାଉଛୁ ଆଉ।
ତା ନା।
ପୁଆ ପାଇଛି ମାଇଲିସି ନା ନାଜ ମୁଣ୍ଡ କରି ଗେଳୁଛି ବସି।
ଧୀରେ ଧୀରେ କଥା ହୁଅ ତମେ।
ଇଏ ମନେ ରଖୁଛି କି ଏତେ ଗୁଡା କଥା? ହେଁ? ତୁ କୋଉଠୁ ବାହାରୁଛୁ କଥା ଗୁଡା? ଆମର ଗୋଟେ କଥା କାଲି ମନେ ପଡୁନି।
ଖୋଲ ନା ସେଟା ରାତିରେ ସିଏ ଯୋଉ କେଚେଡି ମୂଷା ମୂଷା ଧରି ପକେଇବେ।
ସବୁବେଳେ କେଚେଡି ମୂଷା ଗୋଟେ କଣ ହଉଛି?
ମୋର ଖୋଲିବେନି ହେଲା, ବାବା ଖୋଲିବେ, ବାବାଙ୍କ ପାଇଁ ମୁଁ ଖୋଲିବିନି।
ମୋର ଆସି ମୁଁ ଖୋଲିବି।
ହଁ।
ତମେ କେହି ତା ପଳେଇଛ ତ।
ନା ନା ନା, ତୋ ପାଇଁ ଅଣା ହେଇଛି।
ମୁଁ କିନ୍ତୁ ଖୋଲିବି।
ନା ନା ନା, ତୋ ପାଇଁ।
ଖୋଲା ଖୋଲୁଛି।
ହଁ, ନା ନା।
ତମେ ବାବାଙ୍କ ବାବା।
ନା, ଗିଫ୍ଟ ନାଇଁ, ନା ନା, ତୋ ଗିଫ୍ଟ।
ମୁଁ ଖୋଲିବିନି ସୁଧୁ ଏଟାକୁ।
ନା ନା, ଦେଖ ଦେଖ, ଖୋଲି ଦେଖ ଗିଫ୍ଟ।
ମୁଁ କେହି ଯଦି ନ ଖୋଲିଛ ନାହିଁ, ମତେ ଛାଡ଼ିଦିଅ, ମୁଁ ଖୋଲେ ଦେଖିବା।
ସନ୍ଧ୍ୟା ମାନେ କହୁଛି, ଆଉ କିଛି ରହିଲା କି?
ନା, ତା ଦେହରେ ତାଙ୍କର ଭରସା ନାହିଁ, ଯେମିତି କଚ ଉପରେ ଗାଡ଼ି ଦେଇ ଦଉଛନ୍ତି।
ହେ, ଶାଢ଼ୀ ନୁହେଁ, ଦେଖ। ଇଲୋ ସାଙ୍ଗେ ସାଙ୍ଗେ ତ ଖୋଲିଦେଲୁ ଆଜି। ଏଇ ମାଲୁ।
କି ହସୁଛି ହେଲା ବାପ!
ଶାଢୀ ମୋର ଶାଢୀ ଆଜି ଅଛି, ମତେ ଆଣିକି
ଶାଢ଼ୀ ଆଉ ଗୋଟେ ରଖିଦେ ମୋ ତରଫରୁ। ହଁ, ଭଲ ନା?
ହଁ।
ଇସ୍ ମାଲୋ ମା!
କି ଖୁସି ସେ, ଆଉ ଶାଢୀ ପିନ୍ଧିବୁନି ତୁ?
ହଁ।
ସବୁ ତାର ନାଗି ନେବେ, ଆମର କିଛି ନାଇଁ।
ତୋର କିଛି ଏଇ ଏକୋଇଶିଆ ପାଇଥିଲା ନା, ସେଥିପାଇଁ ଦିଆ ହଉଛି, ବୁଝିପାରୁଛୁ ତ?
21,000 ଗିଫ୍ଟ ଆଣି ଗୋଟେ ଶାଢୀ।
ଏଇଟାରେ ଅଛି, ଏଟା ଖୋଲିକି ନେ, କିସ ଅଛି କହ।
ମୁଁ କେମିତି ଜାଣି ତମେ କିସ ରଖୁଛ ତା ଦେହରେ?
କି ହାତ ମୁଠାରେ କଣ ଅଛି କହ।
ଅନାନି, କେଞ୍ଚୁଣି ଥିବ, ଧର ନା।
କହ।
ତମ ମାଙ୍କୁ ଦେ, ମା ଧରିବ।
ଏଇଟା କଣ ଥିବ କହ, ଏ କଣ ଅଛି କହ।
ତା ଦେହରେ ମୂଷା ରଖିଥିବ ଆଉ କେଚୁଲି ପକେଇଥିବ।
କହୁନୁ। ସବୁବେଳେ ତ ସେଇ କେଚୁଣି ମୂଷା ଆଉ।
ଆଉ ତୋର ବିଶ୍ୱାସ ନା ତୋତେ?
ଶାଢୀ ଶାଢୀ ତ ଏତେ ଗୁଡା, ଗୋଟେ ବୁଢା ଶାଢୀ ମିଳିଛି ମତେ।
ତତେ ବିଶ୍ୱାସ?
ହଉ, ତୁ ନେ, କିସ ଅଛି କହ।
ତମେ ଦଉନ।
କିସ ଭାବୁନଥିବ।
ମୁଁ କେମିତି ଜାଣି ତମେ କିସ ରଖୁଛ ତା ଦେହରେ?
କିସ ଅଛି କହ। ଏଇ ନେ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, କିସ ଅଛି?
ଦାମିକା ଜିନିଷଟା ଦେଇଦେବି।
ଏଇ ଦେଖ, ଏଇ ଦେଖିଲା, ଏଇ ଦେଖ।
ତାହେଲେ ଜାଣିନି ତା ଜୀବନରେ କେବେ ଗୋଟେ ଗିଫ୍ଟ ଦେଇଛ ନା ନାହିଁ?
ଏଇ ଦେଖ, କିସ ଦେଖିଲୁ?
ଗିଫ୍ଟ ଦେଲା ପରେ ଶାଢୀ ଆଣିକି
ହଁ, ଆଉ ଏଟା ଗୋଟେ ଭଲ ଜିନିଷ ଦେଖ, ଏ ଭଲ ଜିନିଷ ନା?
ଦେଖାନି।
ଦେଖୁନୁ, ଏଇ ଦେଖୁନୁ।
ତୁ ଏଇରୁ ଦେଖୁଛୁ, ଏଇରୁ ଦେଖୁଛୁ, ଏଇରୁ ଦେଖୁଛୁ।
ଏଇ ଦେଖ। ହଁ, ତୁ ଦେଖ, ଦେଖିଲା?
ଦେନି।
ଦେଖିଲୁ ମାଲୁ? ହଁ, ତୁ କିସ ନେବୁ? ନେ ନେ।
ଏଇ ଦେଖ ଦେଖ, ବେଶୀ ରଙ୍ଗ ଖେଳିଲା, ବୁଝିଲ ନା?
କହ। ହଁ, କହୁନୁ କିସ ଅଛି କହୁନୁ, କହ। ହଁ, ନେ ନେ, ହାତ ଦେଖା। ତୁଇ ଖୋଲିବୁନି, ସିକ୍ରେଟ ରଖିଥା। ଦେଖ ନା, ଦେଖ।
ଏଟା ସୁନା।
ସୁନା।
ସୁନା କହୁଛ ନା?
ବେ ଖୋଲି ଦେଖୁନୁ, ସୁନାରେ କି କଥା କହୁଛୁ?
ଏଟା ଖୋଳରେ ଦେବେ।
ବେ ଖୋଲ ବେ, ସେ ଖୋଳଟା ତୁ ଖୋଲି ଦେଖୁନୁ। ଦେଖ, ସୁନାର ଚୁଡ଼ି ଦେଖ, ଭଲ ଦେଖାଯାଉଛି ନା?
ହଁ।
ହେଁ।
ଆଉ ବଢିଆ ହେଇଛି।
ମୁଁ ହେଲେ ଗଳେ ପକେଇଲାଣି।
ତୁ ପରା କହୁଥିଲୁ ନବୁନି ବୋଲି।
ଦେଇଛୁ ନା?
ହଁ, ସୁନା ନା ଏଟା ଆହୁରି କିଛି ତ।
ଏ ସୁନାର, ଏ କି ଅଜବ ଲୋକ, ଘଷିକି ଦେଖୁଛି ଏ। ହେ ମା, କି ଅବିଶ୍ୱାସୀ ଲୋକ ଏ।
ଏତେ ସନ୍ଦେହ ଦେଖୁଛୁ।
ମା, ସୁନାର ଚୁଡ଼ି ଆଣି ତୁ ଘଷିକି ଦେଖୁଛୁ।
ଏଟା ସୁନାର ଚୁଡ଼ି।
ଆଉ କିସ?
ମୋ ରାଣ ପକେଇ ଏଟା ସୁନା ବୋଲି।
ହେଇଲୋ, ବିଶ୍ୱାସ କରୁନି। ଏ ସତର।
ଏଟା ସୁନା ଚୁଡ଼ି।
ହଁ, ସୁନା ଆଣିବା।
ଏତେ ଅବିଶ୍ୱାସୀ ନା।
ମା, ଏଟା ଧରନି, ତମେ ନିଜେ ଧର, ନିଜେ ଧରି ମତେ କହିବ ଏଟା ସୁନା କି ନୁହଁ।
ଏ ସୁନାଟା ଏଟା।
ହଉ ତ।
ଯଦି ନ ହେଇଥିବ ମୁଁ ପିନ୍ଧିବି।
ଏ ଦେଖ ନା, ସୁନା ନୁହେଁ, ଦେଖ, ସୁନା ନୁହେଁ ନା?
ହଁ, ସୁନା ରଙ୍ଗଟା ଘଷା ହେଇଛି।
ଲେଖା ହେଇଛି ନା, ଦେଖିଦେ।
କେଡିଏମ 916 ଲେଖା ହେଇଥିବ ମା, 916 ଲେଖା ହେଇଥିବ, ମନେ ପଇଲା, ଦେଖ ଦେଖ ଦେଖ।
ଏ 916 ତ ଲେଖି ନାହିଁ।
ସୁନା ଦୋକାନରେ କିଛି ଖୋଳ ଥିଲାନି କି ସୁନା ଖୋଳଟା?
ଏବେ ଏଇଟା ମୁଁ ଆନି ଭର୍ତ୍ତି କରିବି, ତୋତେ ଲାଗେ ଯେମିତି ଇମିଟେସନ ବୋଲି।
ଓହୋ।
ଏ ସତରେ ସୁନା।
ହୁଁ, ଲକ୍ଷେ ଟଙ୍କା ନେଲା।
2,40,000।
ହଁ।
ଓ, 240 ଟଙ୍କା।
ଲକ୍ଷେ ଟଙ୍କା ନେଲା ନା 1000 ଟଙ୍କା ନେଲା?
240 ଟଙ୍କା।
ଇଏ ଭାବିଥିଲା କାଳେ ବାବୁ ସୁନାର ଦେବି ଆଣିକି।
ମୁଁ ଜାଣିଛି
ପଇସା ପତ୍ର ଏବେ ସୁନାର ଆଣିଦେବି।
ଏ ତ କିଛି ଲେଖା ହେଇନାହିଁ।
2,40,000 ଦେଖୁନ, 240 ଟଙ୍କା।
ଖାଲି ଶାଢ଼ୀ ଦିଅନ୍ତୁ, ତା ସହିତ ଚୁଡ଼ି ଦିଅନ୍ତୁ, ସେଥିପାଇଁ ଗୋଟେ ନେଇ ଆଇନି ଆଉ ଭଲ ଲାଗିଲା ବୋଲି ଆଉ।
ମିଛ ମାନେ ଡବା ଡବା ଗିଳିକି ଇଞ୍ଜିନ ଗିଳିଦବା ଶାଳୀ।
କହିଲା ସୁନାର ଚୁଡ଼ି ଦେବି ଆଣିକି।
ଡବା ଗିଳିବା ଆଗରେ ତାପରେ ଇଞ୍ଜିନ ଗିଳିଦବା।
ଦେଖ, ଭଲ ଲାଗିଲା ଗିଫ୍ଟ? କହ, କେମିତି ଲାଗିଲା?
ବଢିଆ ଲାଗିଲା। ଆମ ମୁଣ୍ଡ ଗରମ କରନି, ପଳାଅ ଏଠୁ।
ବାସ୍ ତ ଦେ ଦେ। ନେ। ଦେଖ।
ସତରେ ଆଣି ଦେଇଥାନ୍ତ ନା।
ଶାଢ଼ୀ ଆଉ ଚୁଡ଼ି ଦେନି, ଆଉ କିଛି କହୁଛି କହ।
ଶାଢୀ ଆଉ ଚୁଡ଼ି, ମୋର ଚୁଡ଼ି ଆଉ ନାହିଁ।
ଏଭଳିଆ ତୋ ସ୍ୱାମୀ, ଏଭଳିଆ ତୋ ସ୍ୱାମୀ ପାଇଥାନ୍ତୁ ନା ଜୀବନ ସେଇ ବାଟୁକା।
ନା। ଲକ୍ଷେ ଶିବ ପୂଜିକି ପାଇଛି।
ଆଉ ପାଟି ଛଡେଇଲଣି କି ଆସିବ କି ଦେଖ।
ବାସ୍, ପିନ୍ଧିବ କା ଆଉ କିଛି ଖୁସି ହେଲା ଏଥର।
ଏ ଛୁଆ କିରେ।
ଜଗନ୍ନାଥ।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ସକାଳୁ ସକାଳୁ ମା ଆଉ ଲକ୍ଷ୍ମୀ ମୂଷା ଲାଗି ଯାଇଛନ୍ତି କାମରେ। ଲକ୍ଷ୍ମୀକୁ ପ୍ରଥମେ ଦେଖ କ'ଣ କରୁଛି। ତ ଲକ୍ଷ୍ମୀ ମୂଷା ବସି ଯାଇଛି ଚଉରା ମୂଳରେ ମୁର୍ଜ ପକେଇବାରେ। ତ ଜାଣିଥିବେ, ରାତି ପାଇଲେ ପଞ୍ଚୁକର ଶେଷ ଦିନ, କାଲି କହୁଛି ଡଙ୍ଗା ଭସାଣି। କାଲି ଆକ୍ଚୁଆଲି ଯିବ ଲକ୍ଷ୍ମୀ ସମୁଦ୍ର, ଯାଇକି ଡଙ୍ଗା ଭସେଇକି ଆସିବ।
କୋଉ ବର୍ଷ ଯାଇଛି ନା?
ଏଇ ବର୍ଷ ଚାଲିଛି, କୋଉ ବର୍ଷ ଯାଇନି।
ହଁ, ଏଇ ବର୍ଷ ଟିକେ ବୁଡ଼ି ଆସି ସମୁଦ୍ରରେ।
ଯାଇକି 12ଟାରେ ଯାଇକି ଡଙ୍ଗା ଭସେଇବି।
ଆକ୍ଚୁଆଲି 2 ବର୍ଷ ହେଲା ଲକ୍ଷ୍ମୀ ବାହା ହେଇକି ଆଇଲାଣି, କିନ୍ତୁ ଆଜି ଯାଏ ସେ କେବେ ହେଲେ ଯାଇନାହିଁ ସମୁଦ୍ରକୁ ଡଙ୍ଗା ଭସେଇବା ପାଇଁ। କାହିଁକି ନା ସକାଳୁ ପାଣି ଆସେନି, ଦ୍ୱିପହର ନା 10ଟା 11ଟା ହେଇଯାଏ ପାଣି ଆସିତେ।
ମୁଁ 3ଟା ରାତିରେ ଆମେ ଡଙ୍ଗା ଭସେଇବୁ।
ଇଏ ଯାଇ କ'ଣ ଗୋଡ଼ିଆରେ ଭସେଇ ଦିଏ। ମାନେ ସମୁଦ୍ର ପାଖରେ ହେଇକି ବି ସେ କେଇଦିନେ ବସେ, ମାନେ ଭସେ ନାହିଁ ଡଙ୍ଗା ସମୁଦ୍ରରେ।
ବେଣୁ ଶାଶୁ ଦେଇପାରି ଏତେ ବାଟ ଚାଲି ଚାଲି ଗଲେ ତ ରାତି ପାଇଯାଇଥିବ।
ହଁ, ତୁ ଚାଲି ଚାଲି ପଳଉନୁ ରାତିରେ ଉଠିକି।
ଯାହା ହଁ, ଏଇଥର ଯେମିତି ଚାଲିକି ମୋ ପୁଅ ମତେ ଟେକି ନେଇଯିବ। ମାକୁ ଟେକି ନବ ଗୋଟେ କାନ୍ଧରେ, ମତେ ଟେକି ନବ ଗୋଟେ କାନ୍ଧରେ ମା।
ଆଉ
ସିଏ ଶଳା ଡାକୁଛି।
ମା ଦେଖ ଏଠି, ମା ଏଠି କ'ଣ କରୁଛି ଦେଖ। ମା ସେ ଡ୍ୟୁଟି କରୁଛି, ଛୁଆ ଡ୍ୟୁଟି। ଆକ୍ଚୁଆଲି ଛୁଆ ଶୋଇଛି, ତାକୁ ଝୁଲଉଛି ଯାଇକି। ଆଉ ଦେଖିପାରୁଥିବେ ଲକ୍ଷ୍ମୀ କେତେ ସୁନ୍ଦର ଭାବରେ ବନଉଛି ଜଗନ୍ନାଥ। ବାহ, ବଢ଼ିଆ ଦେଖାଯାଉଛି। ତମକୁ ତ ନୋବେଲ ପୁରସ୍କାର ମିଳିବା ଦରକାର।
ଏଇ ନା, ଥଟ୍ଟା କରନି, ଆଙ୍କି ତ ପାରିବନି ଯଦି ମୁଁ ଆଙ୍କି ମତେ କାଇଁ ଥଟ୍ଟା କରୁଛ?
ଏ ଭଲ ଦେଖାଯାଉଛି। ଏ କି ଅଜବ ଲୋକ ଏ, ପ୍ରଶଂସା କଲେ ବି ଆଙ୍କର ଖରାପ।
ତ ମିଛ କଥା କୁହନି ହେଲା।
ଏ ସେଇଥିପାଇଁ ସ୍ତ୍ରୀ ଲୋକ ଗୁଡ଼ା ଠିକ ନୁହେଁ ଆଉ। ସବୁ କରି ବାହା ହଉନି ଜୀବନର।
ବାହା ହେଲା। ମୁଁ କୋଉଦିନ ବାହା ହୁଅ, ବାହା ହୁଅ, ବାହା ହୁଅ।
କାହିଁ ବାହା ହଉନି ଭାବୁଛି। କିଏ ତ ବାହା
କାଇଁ କାଇଁ ତମକୁ ବାହା ହୁଅ?
ହଁ, ଠିକ ନା, ବାହା ହବା କଥା ନୁହେଁ ନା?
କହୁଛୁ ତ।
ବାହା ହବୁନି, ଭୁଲ ଜୀବନର।
ଏଇନା ଘର ଭିତରେ ଥାନ୍ତି, କେତେ ବୁଲିଥାନ୍ତି,
ଆଉ ମୁଁ ବି ବୁଲିଥାନ୍ତି,
ଏନ୍ଜୟ କରିଥାନ୍ତେ।
କେତେ ଏନ୍ଜୟ କରିଥାନ୍ତି।
ମୁଁ ବି ବୁଲିଥାନ୍ତି, ଟେନସନ୍ ଥାନ୍ତାନି।
ହଁ, ବୁଲିଥାନ୍ତି।
ଏନ୍ଜୟ କରିଥାନ୍ତେ।
ଦେଖିଲା ବେଳକୁ ଗୋଟେ ଛୁଆ ଧରି ବସେଇଦେଲ, କୁଆଡ଼େ ଟିକେ ଯାଇପାରୁନି।
ଏଇଲୋ ମା।
ଏଥର ଭାବିଥିଲି ଟିକେ ବାଲିଯାତ୍ରା ଯିମି, ତା ବି ସମ୍ଭବ ହେଇପାରୁନି।
କିଏ ତୁ ବାଲିଯାତ୍ରା ଯିବୁ?
ଏନ୍ଜୟ।
ଏଇଠି ଏତେ ବାଲି ଅଛି, ଯାତ୍ରା ଦେଖିଲେ ନ ହବ ନା ବାଲି ଉପରେ ବସିକି।
ତୋର
ଆଉ ମାକୁ ଦେଖ, ଇଲୋ ବାବା ଛାଇକି ଭାଇ, ଏଇ କିଛି ବା କ୍ଷୀର ଖାଉଛୁ ନା? ଆଙ୍ଗୁଳି ପୁରେଇ କ୍ଷୀର ଖାଉଛି।
ସେଇଟା ତାର ଅମୃତ ଆଣିଛି।
ହଁ।
ବିଶି ଆଙ୍ଗୁଳି।
ଓ ବାହାରି ପଇଲା।
ତୁ ପୁରା କମ।
ବାହାରି ପଇଲା। ତାର ଅସୁବିଧା ହେଲା କଳା ଯାଇଟା ହେଇକି, ଆଉ ସବୁ ଠିକ ହେଲା, କିନ୍ତୁ ତାର ଖାଲି ଗୋଟାର କଳା ଯାଇ ରହିଗଲା।
ଟୁକୁଳି ପଟେଇବ ସିଏ ସେଇ ତାର।
କଳା ଯାଇଟା ରହିଯାଇଛି ଆଉ।
ସେ କଳା ଯାଇ ଦେଖିକି ତ ଲୋକ ଫସି।
ହଁ, ତା ବ୍ୟବସ୍ଥା ଗୋଟେ କିଛି କରିବା ନା ଆଉ।
କିଛି କରିବା ଦରକାର ନାହିଁ, ସେ ତ ସେଇ ତାର ତ କଳା କୃଷ୍ଣ ହେଇକି ତ ବଇଁଶୀ ବଜେଇନେ ରାଧା ତ ନାଚିବେ ଆଉ।
ମାଲୁ।
ରାଧା ଖାଲି ବଇଁଶୀ ବାଜିଲା ବେଳକୁ ବାପା, ବଇଁଶୀ ବାଜିଲା ବେଳକୁ ରାଧା ତିନି ଥେଇ ଥେଇ କରିକି ଧାଇଁ।
ଥେଇ ଥେଇ।
ଥେଇ ଥେଇ କରି ଧାଇଁ ବାପା।
ଥେଇ ଥେଇ କରି।
କଳା କୃଷ୍ଣ ବଇଁଶୀ ବାଜି, ତମେ ଗୋଟେ ବଇଁଶୀ ତିଆରି କରିଦବ।
ହଁ, ଇଏ ତ କେତେ ରଇସ କରିବି ତା ପାଇଁ? ପାଉଁଜି ପା କରିବି ବୋଲି କହୁଛୁ ତାର ଲାଗିସ।
ତା ଗୋଟର ପାଉଁଜି ଗୋଟେ ବାଜିବ, ଛମ୍ ଛମ୍ କରି ବଜେଇବ, କୃଷ୍ଣ ଚାଲିବେ।
ମାଲୋ। ପୁଅଟାକୁ ସେ ଝିଅ କରିଦବ।
ହେଲା କି ସାର୍?
କହୁଛି ମୁଁ ତା ପାଇଁ ଗୋଟେ ମୁଟାର ଗୋଟେ ପାଉଁଜି କରିମି, ପିନ୍ଧିକି ସେ ବୁଲିବ। ମା ଆଜି ସୀମା କାମ କରୁଛି ଦେଖ, ମାନେ ସ୍କୁଲ ଛୁଟି ଅଛି ବୋଲି ସୀମା ତମେ କାମ କରୁଛ। ଉଫ୍ ମା, ସୀମା ତମେ କିସ କରୁଛ ଏଇଠି? ସୀମା ଆଇଲୁ ଆଇଲୁ ଆଇଲୁ, ହେଇ ସାପ ଏଇ କହୁଛି କଚା ଗୋଲ ଗୟା। ଆକ୍ଚୁଆଲି କୁକୁଡ଼ା ଫାର୍ମରେ କୁକୁଡ଼ା ଛଡ଼ା ହେବ, ତ ସେଥିପାଇଁ ଆଜି ସୀମା କାମ ଦିଆହେଇଛି କୁକୁଡ଼ା ଫାର୍ମ ସଫା କରିବା ପାଇଁ। ଆକ୍ଚୁଆଲି ଏଇଠି ଖୋଳିତେ ଖୋଳିତେ ଗୋଟେ ଜିନିଷ ବାହାରିଲା, ଆପଣଙ୍କୁ ମୁଁ ଦେଖାଉଛି। ଦେଖ ଦେଖ, ଏଟା ହେଉଛି ଆକ୍ଚୁଆଲି ସାପର ତା ଚମଡ଼ା। ଆକ୍ଚୁଆଲି ଏଠି ଛାଡ଼ିଥିଲା, ଆ ଭିତରେ ସାପ ଅଛନ୍ତି। ଆଉ ସାପ ଦେଖିଲେ ସମସ୍ତଙ୍କର ବଡ଼ ବଡ଼ ଲୋକଙ୍କର ପ୍ୟାଣ୍ଟ ଓଦା ହେଇଯାଉଛି ନା? କେଡ଼େ ଗୋଟେ ଗାତ ହେଇଯାଇଛି ନା ଭିତରେ। ମୋର ଯୋଉ ଭାରି ହଉଛି ମୋର ଆଣ, ମୁଁ ଆଉ ରହିବିନି ଏଠି। ଆଉ ସତ ଲୋ, ମୋବାଇଲ ପଡ଼ିଥାବ ଏଇଠି, ମୁଁ ଆଉ ରହିବିନି ଏଠି। ଏଠି ଗାତ, ଏଠି ଗାତ, ଏଇଟା ମୂଷା ଗାତ, ଏଇଟା କିନ୍ତୁ ସାପ ଗାତ ଭିତରେ ଅଛି। ହେ, ରୁହ, ମାରି ମାରି ହାରିକି ସୀମା ବଜେ। ଆଉ ଏଇଟା କାମୁଡ଼ିବି। ହାତୀ ଡରୁ ନାହିଁ ଏ। ହଁ, ଏ ହାତୀ ଭଳିଆ ଲୋକ ବି ସାପ ଡରନ୍ତି, କାମୁଡ଼ି ଦଉଛି ପୁଣି ଅସୁବିଧା କରିଦବ। ଆଉ ରୁହ ହେଲା, ମାରିବ ସାରି। ସାପ ସତ ମା, ଏଟା ସୁଧୁ ଜାଣିଛୁ ନା, ସବୁ ନାଗ ସାପ ଲୋ, ତୁ ଜାଣିବୁ। ହେ ଧନା, ସୁଧୁ ନାଗ ସାପ ଇଏ ଜାଣିଛୁ ନା? ଚନ୍ଦ୍ର ବୁଢ଼ା ନାଗ ସାପ ଜାଣିନୁ? ନାଗ ସାପ ଅଛି ଆ ଭିତରେ। ଆଉ ଦେହ ହାତ କେତେ ହେଇଯାଉଛି ନା? ତୁ ତାକୁ ସେମାନେ ଭାଜି ଦେଇକି ଅଲରେଡ଼ି ତ ଶୁଖିଯାଇଛି, ପଖାଳ ସହିତ ପିଆଜ ପକେଇକି ହେଲା, ତେଲ ଟିକେ ସୋରିଷ ତେଲ ପକେଇକି, ହଁ, ଧଣିଆ ପତ୍ର ଟିକେ ପକେଇକି ଚକୁଡ଼ି ଖାଇଦେବୁ ଯା। ତତେ ସର୍ଟ ପରା। କ୍ୟାରି ଅନ୍, କ୍ୟାରି ଅନ୍, ଯା ଖାଇଦେ। ଆରେ ବଢ଼ିଆ ଲାଗିବ। କିସ ତୁ କହୁଛୁ ତୁ? ରୁହ, ଏ ତୁ ଧନା ତାକେ, ଧନା ତାକେ। ତ ଫ୍ରେଣ୍ଡ, ଏବେ ଗୋଟେ ଆମେ ଜେଜେମାକୁ ଦେବୁ ଗିଫ୍ଟ। ତ ଦେଖିପାରୁଥିବେ ମାଙ୍କଡ଼ ଆମର କରିଛନ୍ତି ସେ ଗିଫ୍ଟଟାକୁ। ଆହା, ଏ ଗିଫ୍ଟ ଖସି ପକେଇଲା। କିସ କହିବୁ? क्या आदमी तुम। ଭଲର ଭଲର ପ୍ୟାକିଂ କରି। ହଁ ବସ୍ ଭାଇ, ଏତେ ଏତେ ଜୋର ପ୍ୟାକିଂ କରନା। ହଁ, ଠିକ ଅଛି, ଚାଲ। ଆକ୍ଚୁଆଲି ଏବେ ଆପଣଙ୍କୁ ଦେଖେଇବିନି ଗିଫ୍ଟଟା କ'ଣ, କିନ୍ତୁ ଖସି ପଡ଼ିଲା ରାସ୍ତାର। ଚାଲ ଚାଲ, ନେଇକି ଚାଲ, ନେଇକି ଚାଲ। ଆଜ ଜେଜେମା ଗୋଟେ ଗିଫ୍ଟ ଦବା ପରା। ଦେଖିବ ଜେଜେମା, ତମ ପାଇଁ ଗୋଟେ ଗିଫ୍ଟ ଆଣିଛେ। ଏଇଲୋ କାମୁଡ଼ି ଦେଇଛି। ଜେଜେମା, ତମ ପାଇଁ ଗିଫ୍ଟ ଆଣିଛେ। ଆରେ ଧର ଧର, ଭୋଗ ଧ। ଆରେ ଧର, ଖୋଲ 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 ଖୋଲ, ଖୋଲି ଦେଖ, ଖୋଲି ଦେଖ। ମାଙ୍କଡ଼। ମାଙ୍କଡ଼। ଏ ଆମର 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 ନୁଗୁରା ତୁ ବ୍ୟାଙ୍କ ଧନୁଛୁ ନା? ଆମ ଘରର ସବୁ ଲୋକ ଧନ ନଉଛନ୍ତି ତା ଜିନିଷ। ପଳେଇଲା ବ୍ୟାଙ୍କଟା। ଆହା, ବ୍ୟାଙ୍କଟା ଅଛି ଚଟଣି ହେଇଥାନ୍ତା।
ଗିଫ୍ଟଟା ଭଲ ଲାଗିଲା ନା ଖରାପ ଲାଗିଲା?
ହଁ ଦାଦା, ଗିଫ୍ଟ କେନ୍ ଲାଗିଲା କହ। ଜେଜେମା, ତୋ ଗିଫ୍ଟ କେନ୍ ଲାଗିଲା କହ। ଜେଜେମା, ଗିଫ୍ଟ କେନ୍ ଲାଗିଲା କହ। ଜେଜେମା।
ବେଙ୍ଗ ଗୁଡାକ ଆଣିକି ଭୋଗ ବୋଲି କହିଦଉଛ।
ଖାଇଲ ଭୋଗ? ଜେଜେମା କହିଲା ସତରେ ଭୋଗ କଣ ଆଣି ଦେଇଛନ୍ତି, ଆଉ ଖାଇମି ଆଉ।
ହଁ ନା, ଭୋଗ ଆଣିଛି।
ଏଇଲୋ ମାଲୋ।